ବାରବାଟୀରେ ଭାରତର ବଡ଼ ବିଜୟ। 74 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। ଐତିହାସିକ ବାରବାଟୀ ଷ୍ଟାଡିୟମରେ ମଙ୍ଗଳବାର ଭାରତୀୟ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ବ୍ୟାଟିଂ ଓ ବୋଲରଙ୍କ ଦମଦାର ବୋଲିଂ ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ 101 ରନ୍ରେ ଜିତିଛନ୍ତି। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 12.3 ଓଭରରେ ସମସ୍ତ ୱିକେଟ୍ ହରାଇ 74 ରନ୍ କରିଛି। ଘରୋଇ ଦଳ ଏଠାରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ଏହି ବିଜୟ ସହିତ ଭାରତ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ଲାଭ କରିଛି। ଭାରତୀୟ ବୋଲର ବାରବାଟୀରେ ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ 50 ରନ୍ରେ ଦକ୍ଷିଣ ଆଫ୍ରିକାର ଅଧା ଖେଳାଳି ଆଉଟ୍ ହୋଇଥିଲେ। ଭାରତର ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କ ବଲ୍ ଅଭିଷେକ ଶର୍ମାଙ୍କୁ କ୍ୟାଚ୍ ଦେଇ କ୍ୱିଣ୍ଟନ ଡି କକ୍ ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ମାତ୍ର 1 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଅତିଥି ଦଳ କ୍ୱିଣ୍ଟନ ଡି କକ୍ଙ୍କ ପରେ ଟ୍ରିଷ୍ଟନ ଷ୍ଟବ୍ସଙ୍କୁ ହରାଇଥିଲା। ଟ୍ରିଷ୍ଟନ ଷ୍ଟବ୍ସ 9ଟି ବଲ୍ ଖେଳି 14 ରନ୍ ସଂଗ୍ରହ କରିଥିଲେ। ସେ ମଧ୍ୟ ଅର୍ଶଦୀପଙ୍କ ବଲ୍ ଜିତେଶ ଶର୍ମାଙ୍କୁ କ୍ୟାଚ୍ ଦେଇ ପାଭିଲିୟନ ଫେରିଆସିଥିଲେ। ଦକ୍ଷିଣ ଆଫ୍ରିକା 2.3 ଓଭରରେ 16 ରନ୍ ସଂଗ୍ରହ କରି ଦ୍ୱିତୀୟ ୱିକେଟ୍ ହରାଇଥିଲା। ଦକ୍ଷିଣ ଆଫ୍ରିକା ତୃତୀୟ ୱିକେଟ୍ ଭାବେ ଏଡେନ୍ ମାର୍କ୍ରାମ 14 ରନ୍ରେ, ଚତୁର୍ଥ ୱିକେଟ୍ ଭାବେ ଡେଭିଡ୍ ମିଲର 1 ରନ୍ରେ ଓ ପଞ୍ଚମ ୱିକେଟ୍ ଭାବେ ଡୋନୋଭାନ ଫେରେରା 5 ରନ୍କୁ ହରାଇଥିଲା। ଭାରତ ଆରମ୍ଭରୁ ବିପର୍ଯ୍ୟୟର ଶିକାର ହୋଇଥିଲେ ମଧ୍ୟ ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ ଦୁଇଟି ବଲ୍ ସାମ୍ନା କରି ମାତ୍ର 4 ରନ୍ ସଂଗ୍ରହ କରି ପାଭିଲିୟନ ଫେରିଆସିଥିଲେ। ଲୁଙ୍ଗି ଏନଗିଡିଙ୍କ ବଲ୍ ମାର୍କୋ ୟାନସେନଙ୍କ କ୍ୟାଚ୍ ଦେଇ ସେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ କ୍ରିଜ୍ରେ ଅଧିକ ସମୟ ରହିପାରିନଥିଲେ। ସେ 11ଟି ବଲ୍କୁ ସାମ୍ନା କରି ଗୋଟିଏ ଚୌକା ଏବଂ ଗୋଟିଏ ଛକା ଫଳରେ ବ୍ୟକ୍ତିଗତ ଭାବେ 12 ରନ୍ ସଂଗ୍ରହ କରିଥିଲେ। ଲୁଙ୍ଗି ଏନଗିଡିଙ୍କ ବଲ୍ ସୂର୍ଯ୍ୟକୁମାର ଯାଦବ ଖେଳିବାକୁ ଯାଇ ଏଡେନ୍ ମାର୍କ୍ରାମ ହାତରେ କ୍ୟାଚ୍ ହୋଇଥିଲେ। ଭାରତର ସ୍କୋର ମାତ୍ର 5 ରନ୍ରେ ପ୍ରଥମ, 17 ରନ୍ରେ ଦ୍ୱିତୀୟ ସୂର୍ଯ୍ୟକୁମାର ଓ 48 ରନ୍ରେ ତୃତୀୟ ୱିକେଟ୍ ଅଭିଷେକଙ୍କ ପାଖରେ ପଡ଼ିଥିଲା। ଭାରତ 14 ଓଭର ସମାପ୍ତି ପରେ 104 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲା। ଦଳ ପଞ୍ଚମ ୱିକେଟ୍ ଭାବେ ଅକ୍ଷର ପଟେଲଙ୍କୁ ହରାଇଥିଲା। ଅଭିଷେକ ଶର୍ମା 17 ରନ୍ ସଂଗ୍ରହ କରି ଆଉଟ୍ ହୋଇଛନ୍ତି। ସେ 12ଟି ବଲ୍ ଖେଳି ଦୁଇଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଦକ୍ଷିଣ ଆଫ୍ରିକାର ଚତୁର୍ଥ ୱିକେଟ୍ ଭାବେ ତିଲକ ବର୍ମା ଆଉଟ୍ ହୋଇଥିଲେ। ସେ 32ଟି ବଲ୍ ଖେଳି 26 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ଅକ୍ଷର ପଟେଲ 21ଟି ବଲ୍ ଖେଳି 23 ରନ୍ ସଂଗ୍ରହ କରି ଦକ୍ଷିଣ ଆଫ୍ରିକାର ପଞ୍ଚମ ଶିକାର ହୋଇଥିଲେ। 17.1 ଓଭରରେ ଶିବମ ଦୁବେ 11 ରନ୍ କରି ଆଉଟ୍ ହୋଇଥିଲେ। ସେ ଦୁଇଟି ଚୌକା ମାରିଥିଲେ। Bureau report, ONT news.